ଆଗକୁ ଯାଏ ନା, କେବୁଲ ବାହାରିଯିବ।
ଭାରତୀୟ ଜନତା ପାର୍ଟିର ସରକାର
ଟିକେ ଆଡଜଷ୍ଟ ହେଇକି ସମସ୍ତେ ନିଅ ଭାଇ।
ମାର୍ଗଦର୍ଶନରେ କାମ ଆରମ୍ଭ କରିଛି। ଆଉ ସେଇଥିପାଇଁ ଏଇଟା ପ୍ରଥମ କାର୍ଯ୍ୟକାରିଣୀ ବୈଠକ ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟିର ରାଜ୍ୟ ସରକାର ଆସିଲା ପରେ ଅନୁଷ୍ଠିତ ହେବାକୁ ଯାଉଛି। ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଗାମୀ ଦିନରେ ରାଜ୍ୟ ସରକାର ତରଫରୁ କେମିତି କାମ କରାଯିବ, ନିଶ୍ଚିତ ଭାବରେ କହିବି, ଗୋଟେ ଖସଡ଼ା ଏ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ତିଆରି କରାଯିବ। ସେ ଦୃଷ୍ଟିରୁ ଏଇ କାର୍ଯ୍ୟକାରିଣୀ ବୈଠକ ବହୁତ ମହତ୍ୱପୂର୍ଣ୍ଣ। ଆମେ ଲୋକତନ୍ତ୍ରରେ ବିଶ୍ୱାସ କରୁଛୁ, ଗଣତନ୍ତ୍ରରେ ବିଶ୍ୱାସ କରୁଛୁ। ସମସ୍ତଙ୍କର ମନ୍ତବ୍ୟକୁ ବହୁତ ସମ୍ମାନ ଦିଆହେଉଛି। ଆଉ ସେଇଥିପାଇଁ ଆଜି ଆମେ ସମସ୍ତେ ପୁରୀଠାରେ ଜଗନ୍ନାଥ ମହାପ୍ରଭୁଙ୍କର ଧାମରେ ଏକାଠି ହେଉଛୁ ଆଉ ଆଗାମୀ ଦିନର କାର୍ଯ୍ୟପନ୍ଥା ନିର୍ଦ୍ଧାରିତ କରାଯିବ।
ମ୍ୟାଡ଼ାମ୍, ଆୟୁଷ୍ମାନ ଭାରତ ଲାଗୁ ହେବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଉଛି, କେତେ ଉପଭୋକ୍ତା କେତେ ଉପକୃତ ହେବେ?
ବର୍ତ୍ତମାନ ଆପଣମାନେ ସମସ୍ତେ ଏ ବିଷୟରେ ଜାଣିଯିବେ। ବିଭିନ୍ନ ପ୍ରକାରର ବିଷୟକୁ ନେଇକି କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ହେବ। ଗୋଟିଏ ପରେ ଗୋଟିଏ ଆପଣମାନେ ସମସ୍ତେ ଜାଣିଯିବେ। ସେ ସବୁ ବିଷୟରେ ଆପଣ ଅବଗତ ହେବେ।
ଇଏ ପ୍ରଥମ କାର୍ଯ୍ୟକାରିଣୀ ବୈଠକ 2 ଦିନ ଚାଲିବ।
ପଛକୁ କରୁନ।
ଆମର ସୌଭାଗ୍ୟ କି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଜେ ୟାକୁ ଆରମ୍ଭ କରିବା ପାଇଁ ଆସିଛନ୍ତି। ରାଷ୍ଟ୍ରୀୟ ଯେଉଁମାନେ ପ୍ରଭାରୀ, ସହପ୍ରଭାରୀ ସମସ୍ତେ ଆସି ଓଡ଼ିଶାରେ ଅଛନ୍ତି।
ବୁମଟା ଇଏ କ୍ୟାମେରାଟା ପଛକୁ କର।
ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସମସ୍ତ ମନ୍ତ୍ରିମଣ୍ଡଳ, ବିଧାୟକମାନେ ସମସ୍ତେ ସେଠି ରହିବେ। ତେଣୁ ଇଏ ନିଶ୍ଚିତ ଭାବେ ଆଜି ନୀଳାଦ୍ରି ବିଜେ ଏବଂ ପାର୍ଟିର କାର୍ଯ୍ୟକାରିଣୀ, ଇଏ ସରକାରର କାମକୁ, ମୋଦି ସରକାରଙ୍କ କାମକୁ, ଏଠି ରାଜ୍ୟ ସରକାରର କାମକୁ ଗାଁ ଗାଁରେ ପହଞ୍ଚାଇବା ପାଇଁ କାର୍ଯ୍ୟକର୍ତ୍ତାମାନେ ପ୍ରସ୍ତୁତ ହେବେ ଏବଂ ସଂକଳ୍ପ ପତ୍ର ଆଧାରିତ ସରକାର କେତେ କଥା କରିପାରିଛି, ତା ପାଇଁ ବି ଟ୍ୟାକ୍ସ ଆସିବ, କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ବି ଟ୍ୟାକ୍ସ ଆସିବ। ତେଣୁ ଇଏ ଗୋଟେ ପାର୍ଟିର ଖସଡ଼ା, କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ ହେବ, ବ୍ୟାପକ ହେବ। ସେ ଦୃଷ୍ଟିରୁ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଜେ ଆସିଥିବା କାରଣରୁ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ।
ଆୟୁଷ୍ମାନ ଭାରତ ଆଉ ଇଏ ବିଏସ୍କେୱାଇ ଲାଗୁ ହେବାର ଅଛି, କ'ଣ କହିବେ?
ଦେଖନ୍ତୁ, ଯାହା ଯାହା ଲାଗୁ ହେବ ଯେତେବେଳେ ଆପଣଙ୍କ ପାଖକୁ ଆସିବ। ଓଡ଼ିଶାର ଲୋକଙ୍କ ପାଇଁ ଅନେକ କାମ କରିବାର ବାକି ଅଛି। ମୋଦିଙ୍କ ଭରସା ଅଛି, ବିଶ୍ୱାସ ଅଛି, ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ। ଆଗକୁ ଅନେକ କିଛି କାମ ହେବ, ଆସ୍ତେ ଆସ୍ତେ ସବୁ ଜଣା।